ଡବା କାଟୁଛନ୍ତି, ସେଥିରେ ରସି ବାନ୍ଧୁଛନ୍ତି, ଆଉ ସେ ଡବାକୁ ରାସ୍ତାକଡ଼ ଗଛରେ ଝୁଲାଇ ଦେଇ ସେଥିରେ ପାଣି ରଖୁଛନ୍ତି। କ'ଣ ପାଇଁ ଏସବୁ କରୁଛନ୍ତି ଏଇ ଯୁବଗୋଷ୍ଠୀମାନେ? କ'ଣ ଏମାନଙ୍କ ଉଦ୍ଦେଶ୍ୟ? ଆମେ ଘଟଣା କ'ଣ ଜାଣିବାକୁ ଉତ୍ସୁକ ହେଲୁ, ଆଉ ପୁରା କଥା ଜାଣିବା ପରେ ପ୍ରଶଂସା ନ କରି ରହିପାରିଲୁ ନାହିଁ। ଦେଖୁନାହାନ୍ତି କେମିତି ନିରୀହ ପକ୍ଷୀ ପ୍ରେମରେ ପାଗଳ ଏହି ଯୁବଗୋଷ୍ଠୀ। ହାତରେ ହାତ ମିଶାଇ ଚାଲି ଚାଲି ଆସୁଥିବା ଏହି ଯୁବଗୋଷ୍ଠୀ ହେଉଛନ୍ତି ନୟାଗଡ଼ର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଅନନ୍ୟା ଫାଉଣ୍ଡେସନର କର୍ମକର୍ତ୍ତା। ଏମାନେ ସମସ୍ତେ ପରିବେଶକୁ ଭଲ ପାଉଥିବା ସ୍ୱତନ୍ତ୍ର ଚିନ୍ତାଧାରାର ମଣିଷ। କିଏ ଶିକ୍ଷକ ତ କିଏ ଗୃହିଣୀ, କିଏ ବୟସ୍କ ତ ଆଉ କିଏ କିଶୋର। ହେଲେ ସମସ୍ତେ ପରିବେଶ ଆଉ ସେବା ପାଇଁ ବାନ୍ଧି ହୋଇଛନ୍ତି ଗୋଟିଏ ସୂତ୍ରରେ। ଆଉ ଏହାର ନେତୃତ୍ୱ ନେଉଛନ୍ତି ଏଇ ଯୁବକ ଆଶୁତୋଷ ଦାସ। ଆଶୁତୋଷ ଏବଂ ତାଙ୍କର ଟିମ୍ ଲାଗି ପଡ଼ିଛନ୍ତି ପକ୍ଷୀମାନଙ୍କୁ ଜଳସେବା ଯୋଗାଇ ଦେବାକୁ। ସାରା ଜିଲ୍ଲାର ବିଭିନ୍ନ ରାସ୍ତାକଡ଼ରେ ଥିବା ଗଛରେ ଏଇଭଳି ପ୍ଲାଷ୍ଟିକ ଡବା ବାନ୍ଧି ଏଥିରେ ଭରୁଛନ୍ତି ପାଣି। କେବଳ ଆଜି ନୁହେଁ ଆଜ୍ଞା, ନିୟମିତ ଏଥିରେ ପାଣି ଭରିବାର ବ୍ୟବସ୍ଥା କରୁଛନ୍ତି ଏମାନେ। ଆଉ ସେଇ ପାଣିକୁ ପିଉଛନ୍ତି ତୃଷାର୍ତ ପକ୍ଷୀମାନେ। ସତରେ କହିଲେ କେତେ ସୁନ୍ଦର କାମଟିଏ କରୁଛନ୍ତି ଏମାନେ।
ପାଣିର ଅଭାବ, ତେଣୁ ଯେଉଁ ଜାଗାରେ ଜିନିଷ ଗଛପତ୍ରରେ ତାଙ୍କୁ ଲଗା ହେଉଛି, ପାଣି ଦିଆହେଉଛି, ଇଏ ଡବା ଅନୁସାରେ ପାଣି ପାଇବେ ଆଉ କ'ଣ, ଏଇ ସୁବିଧା କରୁଛୁ ଆମେ ଆଉ କ'ଣ।
ଏଇଟା ନିଶ୍ଚିତ ଭାବେ ମୁଁ କହିବାକୁ ଚାହିଁବି ଯେ ଆମେ ବି ଏଇ ରାସ୍ତାରେ ସବୁବେଳେ ଯିବା ଆସିବା କରୁଛୁ, ତ ଆମେ ଦେଖୁଛୁ ଯେ ପ୍ରକୃତରେ ବଟଲରେ ପାଣି ଅଛି କି ନାହିଁ। ଯଦି ଖାଲି ଥିବ ଆମେ ପୁଣି ଏଥିରେ ଦେବା ପାଇଁ ପ୍ରୟାସ କରୁଛୁ। ଆଉ ମୁଁ ଦେଖୁଛି ଯେ ପକ୍ଷୀମାନେ ଯେଉଁ ଆସୁଛନ୍ତି, ଯେଉଁ ରେସ୍ରେ ଆସୁଛନ୍ତି, ଗଛରେ ବସୁଛନ୍ତି, ସେଇ ସମୟରେ ବସିଲା ପରେ ସେ ବି ଚାରିଭାର ଆଗ ବୁଲି ପଡ଼ୁଛନ୍ତି। ମାନେ ଏତେ ଖୁସି, ସେଇ ଖୁସିଟା ମୁଁ ନିଜେ ଅନୁଭବ କରିପାରୁଛି। କାହିଁକି ନା ଏତେ ମାତ୍ରାରେ ଆମର ଗରମ ବଢ଼ିଯାଇଛି ତାପମାତ୍ରା, ତ ଆମେ ବି ସେଇଟାକୁ ଅନୁଭବ କରିପାରୁଛୁ ଯେ ଶୋଷ ଲାଗିଲେ ଗୋଟେ ମଣିଷ କିଭଳି ଭାବେ ହନ୍ତସନ୍ତ ହେଇଯାଏ, ସେଇଭଳି ପଶୁମାନେ ତ କହିପାରିବେନି। ଆମେ ସେଇ କଥା ଗୁଡ଼ାକୁ ନିଜେ ଅନୁଭବ କରୁଛୁ। ଆଉ ସେ ବୁଲିକି ବସି ସାରିଲା ପରେ ଯେଉଁ ପ୍ରକାର ପାଣି ପିଉଛି, ପିଇ ସାରିଲା ପରେ ଯେଉଁ ପକ୍ଷୀ ଝାଡ଼ିକି ଯାଉଛି, ସେଇଟା ମୁଁ ନିଜେ ଅନୁଭବ କରିଛି, ଦେଖିଛି।
ଆମର ଯେଉଁ ଅନୁଷ୍ଠାନ ହେଇଛି ଅନନ୍ୟା ଫାଉଣ୍ଡେସନ, ଆମର ସେଇଟା ଗରିବ ଆଉ ଅଭାବୀଙ୍କ ପାଇଁ ହେଇଥିଲା। ଆଉ ଆମେ ସେ ପଶୁପକ୍ଷୀମାନଙ୍କୁ ମଧ୍ୟ ସେଥିରେ ଅଂଶଗ୍ରହଣ କରିଛୁ, ମାନେ ତାଙ୍କୁ ବି ଆମେ କିଛି ଜଳପାନ ଦେଉଛୁ। ଗରିବ ଅଭାବୀମାନଙ୍କୁ ଯେମିତି ଆମେ ଖାଦ୍ୟ ଦେଲେ ସେମାନେ ଖୁସି ହେଇଯାଆନ୍ତି, ସେମିତି ପକ୍ଷୀମାନଙ୍କୁ ମଧ୍ୟ ଖାଇବା ହେଉ କି ଜଳପାନ ଦେଲେ ସେମାନେ ବହୁତ ଖୁସି ହେଇଯାଆନ୍ତି।
ନାଇଁ, ପକ୍ଷୀମାନେ ତ ପିଉଛନ୍ତି। ଆମେ ଏମିତିକି 2 ବର୍ଷ ହେଲା ଧରି ଆମେ ଦେଇ ଆସୁଛୁ ଜଳ। ଆଉ ଆମେ ବି ନୂତନ ଯୁବପିଢ଼ି ଯେଉଁମାନେ, ସେମାନଙ୍କୁ ବି କହୁଛୁ ଯେ ଏମିତିଆ ଆପଣଙ୍କ ଛାତ ଉପରେ ହଉ କି ଆପଣଙ୍କ ଘର ପାଖରେ କୌଣସି ଯେଉଁ ଜାଗାରେ କି ପାଣି ନଥିବ ପଶୁପକ୍ଷୀ ପିଇବା ପାଇଁ, ସେଇଭଳିଆ ଜାଗାରେ କିଛି ପାତ୍ରରେ ପାଣି ରଖନ୍ତୁ, ଯେଉଁଟାକି ଆଉ ପକ୍ଷୀମାନେ ଜଳ ପାଇଁ ହଇରାଣ ହେଇକି ହଇରାଣ ନ ହେବେ।
ଆମେ ଦେଖୁଛୁ ଏଇ ଏରିଆରେ କିଛି ବି କିଛି ନାହିଁ ପାଣିର ବ୍ୟବସ୍ଥା। ତେଣୁ ଆମେମାନେ ଚାହିଁଲୁ ଯେ କେମିତି ସବୁ ବର୍ଷ ମଧ୍ୟ ଦିଆଯାଉଛି, ଏଇ ବର୍ଷ ମଧ୍ୟ ଦେବା ପାଇଁ ଚେଷ୍ଟା କରୁଛୁ। ଦେଖାଯାଉ କେତେ ସଫଳ ହେଉଛି। ଆଉ
ଅନେକ ସମୟରେ ଅସହାୟ ରୋଗୀ ଏବଂ ଖାଇବାକୁ ପାଉନଥିବା ମଣିଷମାନଙ୍କ ମସିହା ଭାବେ କାର୍ଯ୍ୟ କରିଛି ଏହି ଅନୁଷ୍ଠାନ। ଏଥିପାଇଁ ଢେର ପ୍ରଶଂସା ମଧ୍ୟ ପାଇଛି ଅନନ୍ୟା। ରାସ୍ତା ଦୁର୍ଘଟଣାରେ ପଡ଼ିଥିବା ବ୍ୟକ୍ତିକୁ ଉଠାଇବାକୁ ବେଳେବେଳେ ହାତର ଅଭାବ ରହୁଥିବା ବେଳେ ଅନନ୍ୟା କରିଛି ଅନନ୍ୟ କାର୍ଯ୍ୟ। ଅସହାୟର ସାଥୀ ହୋଇଛି, ପଶୁ ପକ୍ଷୀଙ୍କ ଭାଷା ବୁଝିଛି ଏହି ଯୁବଗୋଷ୍ଠୀ। ଆଉ ଏଥିପାଇଁ ଏମାନଙ୍କ ଭିତରେ ରହିଛି ଏକ ଅଦୃଶ୍ୟ ବନ୍ଧନ। ଥରେ ଭାବିଲେ, ଯେତେବେଳେ ପକ୍ଷୀଟିଏ ଉଡ଼ି ଆସି ଏଠୁ ପାଣି ଟୋପେ ପିଉଥିବ, ନିଶ୍ଚୟ ସେ କହୁଥିବ ଧନ୍ୟବାଦ ଅନନ୍ୟା।
ଖରାଦିନେ ଯେଉଁ ରାସ୍ତାଘାଟରେ ଯେଉଁ ମାନେ ଯେଉଁ ପାଖ ଛୋଟ ଛୋଟ ଜଳାଶୟ ଥିଲା, ସେ ଜଳାଶୟଗୁଡ଼ା ସବୁ ଶୁଖିଯାଇଛି। ତେଣୁ ଏଇ ଯେଉଁ ଶୁଷ୍କ ସ୍ଥାନରେ ପଶୁ ମାନେ ପକ୍ଷୀମାନେ ଆମେ ଦେଖିଲୁ ପଡ଼ିକି ମରିଯାଉଛନ୍ତି ଏବଂ ମାଙ୍କଡ଼, ଗୁଣ୍ଡୁଚି ମୂଷା ଏଇମାନଙ୍କ ପାଇଁ ସବୁ ମାନେ ପାଣିର ବ୍ୟବସ୍ଥା କରାଯାଉଛି। ଏଇଟା କରିବାର ଆମ ଦୁଇଟା ମାନେ କାରଣ ଅଛି। ଗୋଟେ ତ ହେଲା ପ୍ଲାଷ୍ଟିକ୍ ଗୁଡ଼ା ଆମେ ରିସାଇକେଲ୍ କଲୁ। ପ୍ଲାଷ୍ଟିକ୍ ଗୁଡ଼ା ଯେଉଁଗୁଡ଼ା ଫୋପାଡ଼ିକି ପରିବେଶ ପ୍ରଦୂଷିତ ହେଉଛି, ସେଇଗୁଡ଼ାକ ଆମେ ବ୍ୟବହାର କରିକି ଏକ ତ ରିସାଇକେଲ୍ କଲୁ, ଆଉ ଦ୍ୱିତୀୟତଃ ଯେଉଁ ପକ୍ଷୀମାନଙ୍କ ପାଇଁ ଯେଉଁ ପାଣି ପାଇଁ ଡହଳ ବିକଳ ଅଛନ୍ତି, ସେଇ ମାନେ ତାଙ୍କ ପାଇଁ ପାଣିର ବ୍ୟବସ୍ଥା କଲୁ।
ତେବେ ପରିବେଶରେ ଆମେ ଏତିକି କହିପାରିବା, ସାମ୍ପ୍ରତିକ ବ୍ୟସ୍ତବହୁଳ ଜୀବନ ଜୀବିକା ନିର୍ବାହ କରୁଥିବା ମଣିଷମାନେ ଏଥିରୁ ଯଦି କାଣିଚାଏ ପ୍ରେରଣା ପାଇବ, ତେବେ ବଦଳିଯିବ ଆମ ପରିବେଶ। Bureau report, news war.